ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ପିଲାମାନେ, ଆମେ ନବମ ଶ୍ରେଣୀର ଏସ୍ଏଲ୍ର ଥାର୍ଡ଼ ଚାପ୍ଟର ପଢ଼ୁଛନ୍ତି, କ'ଣ ନା ଟିସୁତନ୍ତ୍ର। ଟିସୁତନ୍ତ୍ରର ମୁଁ ପ୍ରଥମ ଗୋଟିଏ ଭିଡ଼ିଓ ମୁଁ ସାରିସାରିଛି, ଖାଲି ତା ଯେତିକି ଇଣ୍ଟ୍ରୋଡକ୍ସନ୍ କହିଛି କି ଆମେ ଯେଉଁ ଥିଲା ଆମର କ'ଣ ନା କୋଷ କାହା କେଉଁଠି ଥାଇଥାଏ, କୋଷକୁ ନେଇ ଟିସୁ କାହାକୁ କୁହାଯାଏ, ତ ଯେଉଁ ଆମର ଯାହା ଯେଉଁମାନଙ୍କ ଶରୀର ଗୋଟିଏ କୋଷରେ ଗଠିତ ତ ସେମାନଙ୍କୁ କ'ଣ କୁହାଯାଏ, ଯେଉଁମାନଙ୍କ ଶରୀର ବହୁତ କୋଷରେ ଗଠିତ ସେମାନଙ୍କୁ କ'ଣ କୁହାଯାଏ, ସେଇ ଯେଉଁ ଗୋଟିଏ କୋଷରେ ଯାହାର ଶରୀର ଗଠିତ ସେମାନଙ୍କ ଜୀବନଶୈଳୀ କେଉଁ ପ୍ରକାର ରହିଥାଏ, ଯେଉଁମାନଙ୍କ ଶରୀର ବହୁତ କୋଷରେ ଗଠିତ ସେମାନଙ୍କ ଜୀବନଶୈଳୀ କେମିତି ହୋଇଥାଏ, ତ ସେ ବିଷୟରେ ମୁଁ ଆଲୋଚନା କରିଛି। ତା ସହିତ ଉଦ୍ଭିଦର ସ୍ଥାନ, ଯେଉଁ ଆମର ମେନଲି ଟିସୁ ହେଉଛି କେତେ କେତେ ପ୍ରକାର, ଦୁଇ ପ୍ରକାର ଆମେ ପଢ଼ିଛନ୍ତି, ଗୋଟିଏ ଉଦ୍ଭିଦ ଟିସୁ, ଗୋଟିଏ ହେଲା ପ୍ରାଣୀ ଟିସୁ। ତେଣୁ ଉଦ୍ଭିଦ ଟିସୁ ପ୍ରାଣୀ ଟିସୁ ଭିତରେ ଉଦ୍ଭିଦ ଟିସୁ ପୁଣି ଆମେ ଦେଖିଛେ କେତେ ପ୍ରକାରର। ଉଦ୍ଭିଦ ଟିସୁ ହେଉଛି ତାର ସ୍ଥାନ, ବିକାଶ, କାର୍ଯ୍ୟ ଏ ସମସ୍ତକୁ ନେଇକି ଉଦ୍ଭିଦ ଟିସୁ ଦୁଇ ପ୍ରକାରର, ଗୋଟିଏ ହେଲା ମେରିଷ୍ଟୋମାଟିକ୍ ଟିସୁ, ଗୋଟିଏ ହେଲା ସ୍ଥାୟୀ ଟିସୁ। ବୁଝିହେଲା? ତ ଆଜି ଆମେ ପଢ଼ିବା ସେଇ ମେରିଷ୍ଟୋମାଟିକ୍ ଟିସୁ ବିଷୟରେ ପଢ଼ିବା। ମେରିଷ୍ଟୋମାଟିକ୍ ଟିସୁ କ'ଣ, କେଉଁଠି ଥାଏ, ତାର କାର୍ଯ୍ୟ କ'ଣ, ଏ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଲାଇନ୍ ବାଇ ଲାଇନ୍ ଆମେ ବୁଝିବା ପୂର୍ବରୁ ମୁଁ ତୁମକୁ ଏ ବିଷୟରେ କିଛି ସମ୍ୟକ ଧାରଣା ଦେଇଦେବି, ଯେଉଁଟାକି ତୁମେ ଏଇଟାକୁ ଆରାମସେ ବୁଝିପାରିବ, ଯେଉଁଟାକି ଆଉ ତୁମକୁ କଷ୍ଟ ହେବନି ବୁଝିବା ପାଇଁ। ସେଇଟାକୁ ବୁଝିଦେଲେ ଏଇଟାକୁ ଆରାମସେ ତୁମେ ଲେଖିବି ପାରିବ। ବୁଝିହେଲା? ତ ଯେଉଁମାନେ ସେ ଭିଡ଼ିଓ ଦେଖିନ, ଆଉ ଦୁଇଟି ଚାପ୍ଟର ଆମର ସରିଯାଇଛି, ତା ସହିତ କ୍ୱେଶ୍ଚନ୍ ଆନ୍ସର୍ କ୍ଲାସ୍ ମଧ୍ୟ ହେଉଛି, ତାକୁ ମଧ୍ୟ ଦେଖିନ ଯଦି ଯାଇକି ଦେଖ। ଯେଉଁମାନେ ଭିଡ଼ିଓଟା ଯେ ନୂଆ ଅଛ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ହେଲା? ତ ଦେଖ, ପ୍ରଥମେ ଆମେ ଗୋଟେ ସମ୍ୟକ ଧାରଣା ଦେବା ମେରିଷ୍ଟୋମାଟିକ୍ ଟିସୁର କାମ କ'ଣ, ଏହା କେଉଁଠି ରହିଥାଏ। ହେଲା? ଦେଖ, ଯେଉଁ ମେରିଷ୍ଟୋମାଟିକ୍ ଟିସୁ ପ୍ରଥମେ ହେଲା ପ୍ଲାଣ୍ଟ ଗୋଟେ, ତ ଗୋଟେ ଉଦ୍ଭିଦର ଗ୍ରୋଥ୍ ପାଇଁ ପ୍ରଥମ ରେସ୍ପନ୍ସିବୁଲ୍ ହେଲା କିଏ ନା ମେରିଷ୍ଟୋମାଟିକ୍ ଟିସୁ। ବୁଝିପାରିଲ? ଆଗେ ମନ ଦେଇକି ଶୁଣ। ପ୍ଲାଣ୍ଟର ଗ୍ରୋଥ୍ ପାଇଁ ମେରିଷ୍ଟୋମାଟିକ୍ ଟିସୁ, ଯେଉଁଟାକି ପ୍ରଥମ ଟିସୁ ଯେଉଁଟା ଆମେ ଦେଖିଥିଲେ, ଗୋଟିଏ ମେରିଷ୍ଟୋମାଟିକ୍ ଆଉ ଗୋଟେ ସ୍ଥାୟୀ ଟିସୁ। ସେ ମେରିଷ୍ଟୋମାଟିକ୍ ଟିସୁ ହିଁ ପ୍ଲାଣ୍ଟର ଗ୍ରୋଥ୍ ପାଇଁ ରେସ୍ପନ୍ସିବୁଲ୍ ହିଁ ଥାଏ। ବୁଝିହେଲା? ତେଣୁ ଏଇ ଯେଉଁ ଯେଉଁଠି ଉଦ୍ଭିଦର ଗ୍ରୋଥର ସ୍ଥାନ, ବଢ଼ିବାର ସ୍ଥାନ ଯେଉଁଠି ବଢ଼େ, ଜାଣିଛ କେଉଁ ଜାଗାରେ ବଢ଼େ ଉଦ୍ଭିଦ? ପତ୍ରଟିଏ ଥିବ, ପତ୍ରଟିଏ ବଡ଼ ହେବ, ଡାଳଟି ବଡ଼ ହେବ, ଚେର ମଧ୍ୟରେ ବଡ଼ ହେବ। ଯେଉଁଠି ବୃଦ୍ଧି ହେବ ଉଦ୍ଭିଦର, ସେଇ ଜାଗାରେ ହିଁ ଆମେ ହେଉଛି ମେରିଷ୍ଟୋମାଟିକ୍ ଟିସୁକୁ ହିଁ ପାଇବା। ହେଲା? ତେଣୁ ମେରିଷ୍ଟମର ମାନେ ହେଉଛି, ମେରିଷ୍ଟମର ମାନେ ହେଲା ଡିଭାଇଡ଼ ହେବା, ବିଭାଜନ। ବୁଝିହେଲା? ମେରିଷ୍ଟମର ଅର୍ଥ ହେଲା ବିଭାଜନ। ତେଣୁ ମେରିଷ୍ଟମ ଯେଉଁ ଆମେ ଦେଖିଲେ, ତା ମଧ୍ୟରେ ଥିବା, ଆମେ ପୂର୍ବରୁ ମୁଁ କହିଥିଲି ଟିସୁ କାହାକୁ କୁହାଯାଏ। ତେଣୁ ସେ ଯେଉଁ ମେରିଷ୍ଟମ ଯେଉଁ ଟିସୁ ଆମେ କହିଲେ ମେରିଷ୍ଟମାଟିକ୍ ଟିସୁ, ତା ମଧ୍ୟ କୋଷର ବିଭାଜନ ହେବା ଫଳରେ ତ ଉଦ୍ଭିଦଟି କ'ଣ ହେଲା ନା ଧୀରେ ଧୀରେ ଯେଉଁ ଜାଗା ତାର ଗ୍ରୋଥ ହେବା କଥା ଗ୍ରୋଥ ହେବାକୁ ଲାଗିଲା। ବୁଝିହେଲା? ତେଣୁ ସେ ଯେଉଁ ଉଦ୍ଭିଦ ଯେଉଁଠି ଗ୍ରୋଥ ହେଲା, ସେଇଠୁ କ'ଣ ନା ନୂଆ ସେଲ୍ ତିଆରି ହେଲା। ନୂଆ ସେଲ୍ ତିଆରି ହେବା ଦ୍ୱାରା ଉଦ୍ଭିଦର ଗ୍ରୋଥ ହେଲା। ତୁମେମାନେ ଭଲ ଭାବରେ ଜାଣିଛ କି ନୂଆ ସେଲ୍ ତ ନୂତନ କୋଷ, କୋଷର ବିଭାଜନ ହେବା ପରେ ନୂତନ କୋଷ ସୃଷ୍ଟି ହୁଏ। ତାପରେ କ'ଣ ହୁଏ ନା ଜୀବଜଗତର ଯେତେବେଳେ ଜୀବ ଗୋଟେ ବୃଦ୍ଧି ହୁଏ, ବା ପ୍ରାଣୀ ହଉ ଉଦ୍ଭିଦ ହଉ, ଯେଉଁ ଜୀବଜଗତ ରହିଲା ସେମାନଙ୍କର ବୃଦ୍ଧି ହୁଏ। ବୁଝିହେଲା? ଗୋଟେ ସମ୍ୟକ ଧାରଣା ପାଇଲ। ପୁଣି ଆମେ ପଢ଼ିବା କି ଉଦ୍ଭିଦର ଯେଉଁ ବିକାଶ ଅନୁଯାୟୀ ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି। ପୁଣି ଆମେ ଦେଖିଲେ ତ ସ୍ଥାନ ଅନୁଯାୟୀ ଉଦ୍ଭିଦ ଯେଉଁ ମେରିଷ୍ଟୋମାଟିକ୍ ଟିସୁ ବିକାଶ ଅନୁଯାୟୀ କେତେ ଭାଗରେ ବିଭକ୍ତ କରାଯାଇଛି, ସ୍ଥାନ ଅନୁଯାୟୀ ମେରିଷ୍ଟୋମାଟିକ୍ ଟିସୁ କେତେ ଭାଗରେ ବିଭକ୍ତ କରାଯାଇଛି, ଏସବୁ ବିଷୟରେ ପଢ଼ିବା। ପ୍ରଥମେ ଚାଲ ଟିକେ ମାନେ ଧାରଣା ପାଇଗଲ କି ମେରିଷ୍ଟୋମାଟିକ୍ ଟିସୁ କେଉଁଠି ଥାଏ କ'ଣ। ତେଣୁ ଏଇଠି ଆମେ ସେଇଟାକୁ ଟିକେ ଲାଇନ୍ ବାଇ ଲାଇନ୍ ପଢ଼ିବା। ହେଲା? ଦେଖ, ଉଦ୍ଭିଦର ଜୀବନ ଚକ୍ରରେ ଉଦ୍ଭିଦ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବ, ତାର ଜୀବନ ଚକ୍ର ଯେତେ ଦିନ ପର୍ଯ୍ୟନ୍ତ ରହିବ, ତ ଉଦ୍ଭିଦର ଜୀବନ ଚକ୍ରରେ ଯୁଗ୍ମଜର ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହୁଏ। ଯୁଗ୍ମଜର ବିଭାଜନ ଘଟିଲା, ଗୋଟେ ଯୁଗ୍ମଜ ବିଭାଜନ ଘଟିକି କ'ଣ ହେଲା ନା ହେଉଛି ଭ୍ରୂଣଟିଏ ସୃଷ୍ଟି ହେଲା, ବିଭାଜନ ଘଟିଲା। ମୁଁ କହିଲି ମେରିଷ୍ଟମ୍ ମାନେ ହେଉଛି କ'ଣ ନା ଡିଭାଇଡ଼ ମାନେ ବିଭାଜନ। ତେଣୁ ବିଭାଜନ ଘଟିଲା, ବିଭାଜନ ଘଟିକି କ'ଣ ସୃଷ୍ଟି ହେଲା ନା ହେଉଛି କ'ଣ ସୃଷ୍ଟି ହେଲା ନା ଗୋଟେ ଭ୍ରୂଣଟିଏ ସୃଷ୍ଟି ହେଲା। ବୁଝିପାରିଲ କି ନାହିଁ? ତେଣୁ ପ୍ରାରମ୍ଭିକ ଅବସ୍ଥାରେ ଭ୍ରୂଣର ସମସ୍ତ କୋଷ ବିଭାଜନ ରହିଥାଏ। ଯେତେବେଳେ ପ୍ରାରମ୍ଭିକ ଅବସ୍ଥା ଭ୍ରୂଣର, ସେତେବେଳେ ତା ମଧ୍ୟରେ ଥିବା, ମୁଁ କହିଲି ଏବେ କହିଲି, ଯେଉଁଠି ଉଦ୍ଭିଦର କ'ଣ ଗ୍ରୋଥ ହେବ ସେଇ ଜାଗାରେ ଯେଉଁ ମେରିଷ୍ଟମାଟିକ୍ ଟିସ୍ୟୁ ରହିଥାଏ, ସେଇଠି କ'ଣ ହୁଏ ନା କୋଷର ବିଭାଜନ ଘଟେ। କହିଲି କି ନାହିଁ? ତେଣୁ ସେଇ କଥାଟା କହୁଛି, ଭ୍ରୂଣର ସମସ୍ତ କୋଷର ବିଭାଜନ ରହିଥାଏ। ପରେ ପରେ କ'ଣ ହୁଏ ନା ଭ୍ରୂଣ କୋଷର କେତେକ ଅପତ୍ୟ କୋଷ, ଯେଉଁଟାକି ଡଟର ସେଲ୍, ଏଇ ବିଭାଜନ କ୍ଷମତା ବଳବତ୍ତର ରହିବା ଯୋଗୁଁ ଉଦ୍ଭିଦର ବୃଦ୍ଧି। ତେଣୁ ଏଇ ବିଭାଜନ କ୍ଷମତା ବଳବତ୍ତର ରହିଲେ ସିନା ଉଦ୍ଭିଦର ବୃଦ୍ଧି ହେବ। ତେଣୁ ବିଭାଜନ ଯେତେ ପର୍ଯ୍ୟନ୍ତ ରହିଥିବ, ବିଭାଜନ କ୍ଷମତା ତାର ରହିଛି, ତେଣୁ ବିଭାଜନ ଯେତେ ପର୍ଯ୍ୟନ୍ତ ରହିଲା ସେତେ ପର୍ଯ୍ୟନ୍ତ ଉଦ୍ଭିଦର ବୃଦ୍ଧି ବା ଜୀବ ଉଦ୍ଭିଦର ବୃଦ୍ଧି ହେଇକି ଚାଲିଲା। ହେଲା, କାହିଁକି ନା ଆମେ ପ୍ରଥମରୁ ବୁଝିଲେ ଯେତେ ପର୍ଯ୍ୟନ୍ତ ଉଦ୍ଭିଦର ବଞ୍ଚିଥିବ ସେ ପର୍ଯ୍ୟନ୍ତ ତାର ବୃଦ୍ଧି ହେଉଥିବ। କେଉଁଠି ଉଦ୍ଭିଦ ଡାଳ ବୃଦ୍ଧି ହେଉଥିବ, କେଉଁଠି ତାର ଏବଂ କାଣ୍ଡ ବୃଦ୍ଧି ହେଉଥିବ, ତାର ବୃଦ୍ଧି ହେଇକି ଚାଲିଥିବ। ହେଲା, ତାର ଭ୍ରୂଣ ଟିସୁ ଓ ତାର ବିଭାଜନ ଅପତ୍ୟ କୋଷମାନେ, ଭ୍ରୂଣ ଟିସୁ ଆଉ ତାର ବିଭାଜନ ଯେଉଁ ଅପତ୍ୟ କୋଷମାନେ ହେଲେ, ଯେଉଁଟାକି କହିଲି ତ ମୁଖ୍ୟତଃ ମେରିଷ୍ଟମାଟିକ୍ ଟିସୁର ହିଁ ଅନ୍ତର୍ଭୁକ୍ତ। ଏବେ ଆମେ କହିଲେ କି ଯେଉଁଠି ବିଭାଜନ ରହିଲା ସେଟା ମେରିଷ୍ଟମାଟିକ୍ ଟିସୁର ହିଁ ଅନ୍ତର୍ଭୁକ୍ତ ରହିଲା। ତେଣୁ ଏମାନଙ୍କର ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ରହିଥାଏ। କହିଲେ ଏବେ ଯେ ପର୍ଯ୍ୟନ୍ତ ଉଦ୍ଭିଦ ବଞ୍ଚିଛି ସେ ପର୍ଯ୍ୟନ୍ତ ତାର ବିଭାଜନ ହେଇକି ଚାଲିଛି, ସେ ପର୍ଯ୍ୟନ୍ତ ତାର ବୃଦ୍ଧି ହେଉଛି। ବୁଝିହେଲା? ତାପରେ କ'ଣ କହୁ ଦେଖ, ମେରିଷ୍ଟମାଟିକ୍ ଟିସୁରୁ ଉଦ୍ଭିଦର ସମସ୍ତ ପତ୍ର, ମନ ଦେଇକି ଶୁଣ, ମେରିଷ୍ଟମାଟିକ୍ ଟିସୁରୁ ମେରିଷ୍ଟମାଟିକ୍ ଟିସୁ ରହେ ଉଦ୍ଭିଦ, ଏଇଟା ହେଲା ଉଦ୍ଭିଦଟିଏ, ମେରିଷ୍ଟମାଟିକ୍ ଟିସୁ ରହିଲା, ମେରିଷ୍ଟମାଟିକ୍ ଟିସୁରୁ ଉଦ୍ଭିଦର ପତ୍ର ଦେଖ, ଉଦ୍ଭିଦର ପତ୍ର, ଫୁଲ, ଫଳ, ସମସ୍ତ ଜିନିଷ, ବୁଝିହେଲା, ପତ୍ର, ଚେର, ଡାଳ, ଫୁଲ ଇତ୍ୟାଦି ସୃଷ୍ଟି ହୋଇଥାଏ। ବୁଝିପାରିଲ? କାରଣ ସେଠି ବିଭାଜନ ହେଲା, ସେଠି ବୃଦ୍ଧି ହେବ ନା, ତ ସେଇଠି ବୃଦ୍ଧି ହେଇକି କ'ଣ ସୃଷ୍ଟି ହେଲା, ତାର ଉଦ୍ଭିଦ ଯେଉଁ ଆମର ହେଲା କ'ଣ ଡାଳ, ଫୁଲ, ଫଳ ଇତ୍ୟାଦି ସୃଷ୍ଟି ହେଲା। ତେଣୁ ମେରିଷ୍ଟମାଟିକ୍ ଟିସୁ ଥିବା ସ୍ଥାନକୁ କ'ଣ କୁହାଯାଏ? ମେରିଷ୍ଟମ୍ କୁହାଯାଏ। ତେଣୁ ମନେ ରହିଲା, ଆରାମ ସେଟାକୁ ଲେଖିପାରିବ। କେମିତି? ପ୍ରଥମରୁ ଇଣ୍ଟ୍ରୋଡକ୍ସନ୍ ଦେଲି, ଏ ବିଷୟରେ କ'ଣ ତୁମେ ଲେଖିବ ସେଇଟାକୁ ଏଇଟା ଖାଲି ବୁଝେଇକି ତୁମକୁ ଦିଆଯାଇଛି, କେଉଁଠି କେଉଁଠି ବୃଦ୍ଧି ହୁଏ, କେମିତି ବୃଦ୍ଧି ହୁଏ, ସେଇଟାକୁ ଦିଆଯାଇଅଛି। ମନେ ରହିଲା? ମନେ ଲେଖିପାରିବ କି? ପ୍ରଥମରେ ଲେଖିବ ମେରିଷ୍ଟମର ମାନେ ହେଉଛି ବା ମେରିଷ୍ଟମର ଅର୍ଥ ହେଲା ବିଭାଜନ। ବୁଝିପାରିଲ? ମେରିଷ୍ଟମର ଅର୍ଥ ବିଭାଜନ। ଯେଉଁ ଉଦ୍ଭିଦର ଗ୍ରୋଥ ପାଇଁ ମେରିଷ୍ଟମାଟିକ୍ ଟିସୁ ହିଁ କ'ଣ ଥାଏ ନା ରେସ୍ପନ୍ସିବୁଲ୍ ଥାଏ। ତୋତେ କିଏ କହିଲା ହାତ ମାରିବାକୁ? ତୋତେ କହିନା ହଲିଯିବ ଯାଆଡୁ। ମେରିଷ୍ଟମାଟିକ୍ ଟିସୁ ହିଁ ରେସ୍ପନ୍ସିବୁଲ୍ ଥାଏ। ଯେଉଁଠାରେ ଉଦ୍ଭିଦର ଗ୍ରୋଥ ହୁଏ ସେଇଠାରେ ହିଁ ଆମେ ମେରିଷ୍ଟମାଟିକ୍ ଟିସୁ ହିଁ ପାଇବା। ବୁଝିହେଲା? ତେଣୁ ଏଥିରେ ସେ ମେରିଷ୍ଟମା ଟିସୁରେ ଥିବା ସେଲ୍ର ବିଭାଜନ ଯୋଗୁଁ ଏହା ଉଦ୍ଭିଦର ବୃଦ୍ଧି ସମ୍ଭବ ହୋଇଥାଏ। ତାପରେ ଏଇଠୁ ଟିକେ ଟିକେ ଲେଖିଦେଲ କି ମେରିଷ୍ଟମା ଟିସୁ ପାଇଁ ଉଦ୍ଭିଦ ଡାଳ, ଫଳ, ପତ୍ର ଚେର ଇତ୍ୟାଦି ସୃଷ୍ଟି ହୋଇଥାଏ। ଉଦ୍ଭିଦର ବିଭାଜନ କ୍ଷମତା ତାର ଉଦ୍ଭିଦର ମୃତ୍ୟୁ ପର୍ଯ୍ୟନ୍ତ ବି ବଳବତ୍ତର ରହିଥାଏ। ଉଦ୍ଭିଦ ତାପରେ ଏଇଠି ଲେଖିଦେଲ କି ପ୍ରଥମେ ଜୀବନ ଚକ୍ରରେ ବିଭାଜନ ଘଟେ ଭ୍ରୂଣ ସୃଷ୍ଟି ହୁଏ। ବାସ୍ ସିମ୍ପଲ୍ ଜିନିଷ ସରିଲା, ମନେ ରହିଲା ଏବେ। ତାପରେ ଆସିବା ମେରିଷ୍ଟମାଟିକ୍ ଟିସୁର ଗୁଣ କ'ଣ? ଏଠି ଆମେ ତ ପଢ଼ିଦେଲେ କେଉଁଠି ଥାଏ, କ'ଣ କାର୍ଯ୍ୟ, ତାର ଗୁଣ କ'ଣ। ଦେଖ, ଏଇ ଯେଉଁ ମେରିଷ୍ଟମାଟିକ୍ ଟିସୁ, ଏହି ପ୍ରକାର ଟିସୁ କ'ଣ ନା ଛୋଟ ଜୀବନ୍ତ କୋଷ ସମୂହକୁ ନେଇକି ଗଠିତ। ଜାଣିଛ ଏଟା ଭଲ ଭାବରେ, କହିଛି କୋଷର ସମାହାରକୁ ନେଇକି କ'ଣ ଟିସୁ ଗଠିତ ହେଇଥିଲା, ଛୋଟ ଛୋଟ ଜୀବନ୍ତ କୋଷ ସମୂହକୁ ନେଇକି ଗଠିତ। ଏହି କୋଷ ଗୁଡ଼ିକ ବିଭାଜନ କ୍ଷମତା ଜୀବନ ସାରା ରହିଥାଏ। ଏବେ ବି କହିଲି ଜୀବନ ସାରା କୋଷ ବିଭାଜନ ରହିଛି, ବିଭାଜନ ହେଉଛି ବୋଲି ଉଦ୍ଭିଦ ବୃଦ୍ଧି ହେଉଛି। ତେଣୁ ଜୀବନ ସାରା କୋଷର ବିଭାଜନ ହିଁ ରହିଥାଏ। ତେଣୁ କୋଷ ଗୁଡ଼ିକ ଦେଖିବାକୁ କେମିତି ନା ଆୟତାକାର। ମନେ ରହିଲା? ଏଇଟା ଆରାମସେ ମନେ ରହିଯିବ। ପ୍ରଥମ ପଏଣ୍ଟ ତମେ ଲେଖିପାରିବ ଆରାମସେ।
କି ଯଦି ତୁମକୁ କ୍ୱେଶ୍ଚନ୍ ଆସେ, ପ୍ରଥମ ପଏଣ୍ଟ ଆରାମସେ ଲେଖିବ, କିଛି ଅସୁବିଧା ନାହିଁ। ଦ୍ୱିତୀୟ ପଏଣ୍ଟଟି ଯେଉଁ ରହିଲା, ବିଭାଜନ କ୍ଷମତା ଜୀବନ ସାରା ରହିଥାଏ, ଏଇଟା ବି ଲେଖିପାରିବ। ତାର ଗୁଣଟା ଏଇଥିରୁ ତୁମେ ଯେତେବେଳେ ପଢ଼ିଲ, ଏଇଠି ଗୁଣଟା ବି ତା ଭିତରୁ ଲେଖିପାରିବ। ତାପରେ କୋଷ ଗୁଡ଼ିକ ଦେଖିବାକୁ କେମିତି? ଆୟତାକାର। କୋଷ ଭିତରେ ଅନ୍ତଃକୋଷୀୟର ସ୍ଥାନ ନଥାଏ। ମନେ ରଖିବ, ଯେଉଁ କୋଷ ରହିଲା, କୋଷ ଭିତରେ କ'ଣ ନା ଅନ୍ତଃକୋଷୀୟ ମାନେ ଭିତର ଆଉ କୋଷୀୟର ସ୍ଥାନ ନଥାଏ। ତେଣୁ ଏହି କୋଷ ଗୁଡ଼ିକ ପରସ୍ପର ସହ ସଂଯୁକ୍ତ ହୋଇ, ତେଣୁ ଅନ୍ତଃକୋଷୀୟ ସ୍ଥାନ ନାହିଁ, ତେଣୁ କୋଷ ଗୁଡ଼ିକ ପରସ୍ପର ସହ ସଂଯୁକ୍ତ ହେଇକି ରହିଲେ। ହେଲା, କୋଷ ଭିତ୍ତି, ଯେଉଁ କୋଷର କୋଷ ଭିତ୍ତି ରହିଲା, ସେଗୁଡ଼ିକ ସାଧାରଣତଃ ପତଳା। କୋଷ ଗୁଡ଼ିକରେ କୋଷ ଜୀବକ ଭରି ହୋଇ ରହିଥାଏ। ଏଇଟା ମୁଁ କହିଛି ଭଲ ଭାବରେ ପୂର୍ବ ପଢ଼ିଲା ବେଳେ, କୋଷ ଗୁଡ଼ିକରେ କ'ଣ କ'ଣ ରହିଥାଏ ପୂର୍ବ ଯେଉଁ ଚାପ୍ଟରରେ ମୁଁ ଭଲ ଭାବରେ ବୁଝେଇଛି। ସେଥିପାଇଁ ଯେଉଁମାନେ ପୂର୍ବ ଚାପ୍ଟର ଦେଖିନ, ଯାଇକି ଭଲ ଭାବରେ ବୁଝିଦିଅ, ଦେଖ ଯାଇକି। ତେଣୁ କୋଷ ଗୁଡ଼ିକରେ କୋଷ ଜୀବକ ଭରି ହୋଇ ରହିଥାଏ। ନ୍ୟଷ୍ଟି ହେଉଛି ସୁସ୍ପଷ୍ଟ, ମାନେ ନ୍ୟଷ୍ଟିଟା ହେଉଛି ପୁରା ସୁସ୍ପଷ୍ଟ ଭାବରେ ଦେଖାଯାଏ, ସୁସ୍ପଷ୍ଟ ମାନେ ଥାଏ ନ୍ୟଷ୍ଟି ବା ତାକୁ କ'ଣ କହନ୍ତି? ନ୍ୟୁକ୍ଲିୟସ୍ ବୋଲି କହନ୍ତି। କୋଷରେ ରସଧାନୀ ହେଉଛି ଛୋଟ। ଅନ୍ତର୍ଜୀବିକୀୟ ଜାଲିକା, ମାଇଟୋକଣ୍ଡ୍ରିଆ, ଲବକ ଆଦି ଅଙ୍ଗିକା ପ୍ରାରମ୍ଭିକ ଅବସ୍ଥାରେ ଥାଏ। ଏଇଟା ସବୁ ପଢ଼ିଛ, ଏଇଟା ଜାଣିଛ। କୋଷ ମାଇଟୋକଣ୍ଡ୍ରିଆ ଆମ କ'ଣ, ଲବକ କେଉଁଠି ଥାଏ, ଅନ୍ତର୍ଜୀବ ଜାଲିକା ସବୁ ମୁଁ କହିଛି। ପୂର୍ବ ଭିଡ଼ିଓ ଯାଇକି, ପୂର୍ବ ଚାପ୍ଟର ଭିଡ଼ିଓ ଦେଖ, ଜାଣିପାରିବ। କୋଷ ଗୁଡ଼ିକର ବିଭାଜନ ପ୍ରକ୍ରିୟା ଖୁବ୍ ତୀବ୍ର ହେଲା। ତାପରେ ଏବେ ଦେଖିବା କ'ଣ ନା ମେରିଷ୍ଟୋମାଟିକ୍ ଟିସ୍ୟୁର ପ୍ରକାର ଭେଦ। କେଉଁଥିରେ ପ୍ରକାର ଭେଦ ନା ବିକାଶ ଅନୁଯାୟୀ ପ୍ରକାର ଭେଦ। ଯଦି ତୁମକୁ ଏଠି କ୍ୱେଶ୍ଚନ୍ ଏମିତି ଟାଇପ୍ରେ ଆସିପାରେ, ଗୋଟେ ହେଉଛି ସ୍ଥାନ ଅନୁଯାୟୀ, ନା ବିକାଶ ଅନୁଯାୟୀ। ତୁମକୁ ପର୍ଟିକୁଲାର ଲେଖା ହେଇଥିବ କି ବିକାଶ ଅନୁଯାୟୀ ମେରିଷ୍ଟୋମାଟିକ୍ ଟିସ୍ୟୁକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତେଣୁ ବିକାଶ ଅନୁଯାୟୀ ମେରିଷ୍ଟୋମାଟିକ୍ ଟିସ୍ୟୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଅଛି। ମନେ ରହିଲା? ଉଦ୍ଭିଦର ବିକାଶ ମାନେ ଯେତିକି ସେ ବିକାଶ ହେବ, ଉଦ୍ଭିଦର ବିକାଶ ଅନୁଯାୟୀ ମେରିଷ୍ଟୋମାଟିକ୍ ଯେଉଁ ମେରିଷ୍ଟୋମାଟିକ୍ ଟିସ୍ୟୁ ରହିଛି, ମେରିଷ୍ଟୋମାଟିକ୍ ଉଦ୍ଭିଦ ନୁହେଁ, ମେରିଷ୍ଟୋମାଟିକ୍ ଟିସ୍ୟୁର ବିକାଶ ଅନୁଯାୟୀ କି ତାକୁ କେତେ ଭାଗରେ ବିଭକ୍ତ କରାହେଇଛି? ଉଦ୍ଭିଦ ଏହାକୁ ଦୁଇ ଭାଗରେ ବିଭକ୍ତ। ମେରିଷ୍ଟୋମାଟିକ୍ ଟିସ୍ୟୁକୁ ହିଁ ବିକାଶ ଅନୁଯାୟୀ ଦୁଇ ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ନା ପ୍ରାଥମିକ ମେରିଷ୍ଟମ୍ ଆଉ ଗୋଟେ ହେଲା ଉତ୍ତର ମେରିଷ୍ଟମ୍। ବୁଝିପାରିଲ? ପ୍ରାଥମିକ ମେରିଷ୍ଟମ୍ ମନେ ରହିଯିବ ଆରାମସେ। ପ୍ରାଥମିକ ମେରିଷ୍ଟମ୍, ଉତ୍ତର ମେରିଷ୍ଟମ୍ ହେଲା। ପ୍ରାଥମିକ ମେରିଷ୍ଟମ୍ କ'ଣ ନା ସାଧାରଣତଃ ଏହି ଟିସ୍ୟୁ, ପ୍ରାଥମିକ ମେରିଷ୍ଟମ୍ ଟିସ୍ୟୁ କ'ଣ ନା ସାଧାରଣତଃ ଏହି ଟିସ୍ୟୁ ଉଦ୍ଭିଦର କାଣ୍ଡ, ଚେର ଓ ଅଗ୍ରଭାଗର ପ୍ରଥମରେ ଦେଖାଯାଏ। ହେଲା, କାଣ୍ଡରେ ଦେଖାଯାଏ, ଚେରରେ ଦେଖାଯାଏ, ଆଉ କେଉଁଠି ଦେଖାଯାଏ ନା ଚେରର କେଉଁଠି ଯେଉଁ ଆମର ହେଲା କ'ଣ ଚେରର ଅଗ୍ରଭାଗରେ ପ୍ରଥମରେ ହିଁ ଦେଖାଯାଏ। ହେଲା, କାଣ୍ଡ ଓ ଚେରର, କାଣ୍ଡର ବି ଅଗ୍ରଭାଗରେ ହିଁ, କାଣ୍ଡ ଯେଉଁ ରହିଲା ଆମର କାଣ୍ଡର ଅଗ୍ରଭାଗରେ ଦେଖାଯାଏ, ଉଦ୍ଭିଦ ଯେଉଁ ଚେରର ଅଗ୍ରଭାଗରେ ଦେଖାଯାଏ। ଏହାର ବିଭାଜନ ଦ୍ୱାରା କାଣ୍ଡ ଓ ଚେର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ବୃଦ୍ଧି ହୁଏ, ହବ କି ନାହିଁ? ନିହାତି ତ ସେଠି ବିଭାଜନ ହବ। ପ୍ରାଥମିକ ମେରିଷ୍ଟମ ଟିସ୍ୟୁ ବିଭାଜନ ହବ। କାଣ୍ଡ ଆଉ ଚେର ଯେଉଁ ରହିଲା ତାର ଅଗ୍ରଭାଗ, ମୁଁ କହିଛି ପ୍ରଥମ ଯେଉଁଠି ବୃଦ୍ଧି ହବ ସେଇଠି ରହିବ, ଅଗ୍ରଭାଗ ହିଁ ବୃଦ୍ଧି ହବ, ତେଣୁ ସେଇଠି ହିଁ ଥିବ। ତେଣୁ ଯେଉଁ ଅଗ୍ରଭାଗରେ ପ୍ରଥମରେ ଅଗ୍ରଭାଗରେ ଦେଖାଯାଏ, ତେଣୁ ସେ କାଣ୍ଡ ଆଉ ଚେରର ବୃଦ୍ଧି ହୁଏ। କାଣ୍ଡ ଆଉ ଚେରର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ତା ଶାଖା ପ୍ରଶାଖା ଯେଉଁ ବାହାରିଲା ସେ ବି ବୃଦ୍ଧି ହେଲା। ବୁଝି ହେଲା? ଶାଖା ପ୍ରଶାଖା ସୃଷ୍ଟି ହେଲା। ତ ଯେତେବେଳେ ଇଏ ବୃଦ୍ଧି ହେଲା, କାଣ୍ଡ ବୃଦ୍ଧି ହେଲା, ତାର ଶାଖା ପ୍ରଶାଖା ଯେତେବେଳେ ହେଲା ସିଏ ସୃଷ୍ଟି ହେଲା। ତାପରେ ଆସିଲା କ'ଣ ନା ଉତ୍ତର ମେରିଷ୍ଟମ୍। ଉତ୍ତର ମେରିଷ୍ଟମ୍ କ'ଣ ନା ଏଇ ଟିସ୍ୟୁ ଉଦ୍ଭିଦରେ ପ୍ରଥମରୁ ନଥାଏ। ଏଇ ଯେଉଁ ଉତ୍ତର ମେରିଷ୍ଟମ୍ଟି ଉଦ୍ଭିଦର ପ୍ରଥମରୁ ନଥାଏ ଓ ଏକ ବୀଜପତ୍ରୀ ଉଦ୍ଭିଦର ଆଦୌ ଦେଖାଯାଏ ନାହିଁ। ଏକ ବୀଜପତ୍ରୀ ଉଦ୍ଭିଦ ଯେଉଁମାନଙ୍କର ବୀଜ ଗୋଟିଏ ଆବରଣ ଦ୍ୱାରା ଥାଏ, ସେଟା ହେଲା ଏକ ବୀଜପତ୍ରୀ ହେଲା। ଯେଉଁ ବୀଜଟି ଦୁଇଟି ଆବରଣ ମଧ୍ୟ ଥାଏ, ସେଟା ହେଲା ଦ୍ୱିବୀଜପତ୍ରୀ। ମନେ ରହିଲା? ଯେଉଁ ଉଦ୍ଭିଦର ଯେଉଁ ଆମେ ଦେଖିଲେ ଯେଉଁ ବୀଜ ମାନେ ହେଉଛି କ'ଣ ଫଳ, ଯେଉଁ ଉଦ୍ଭିଦର ବୀଜ ଗୋଟିଏ ଆବରଣ ମଧ୍ୟରେ ଥାଏ ସେଟା ହେଲା ଏକ ବୀଜପତ୍ରୀ। ଯେଉଁ ଉଦ୍ଭିଦର ବୀଜ ଦୁଇଟି ଆବରଣ ମଧ୍ୟରେ ଥାଏ, ବୀଜ ମାନେ ମଞ୍ଜି ଯେଉଁଟା ଫଳ କହୁଛନ୍ତି, ସେଟା ଦୁଇଟି ଆବରଣ ମଧ୍ୟରେ ଥାଏ, ସେଟା ହେଲା ଦ୍ୱିବୀଜପତ୍ରୀ। ଦ୍ୱିବୀଜ ହେଲା ଦ୍ୱିବୀଜପତ୍ରୀ ଉଦ୍ଭିଦ। ତେଣୁ ଏକ ବୀଜପତ୍ରୀ ଉଦ୍ଭିଦରେ ଆଦୌ ଦେଖାଯାଏ ନାହିଁ। ମନେ ରହିଲା ଏକ ବୀଜପତ୍ରୀ ଉଦ୍ଭିଦ କୋଉଟା? ତେଣୁ ପ୍ରାଥମିକ ମେରିଷ୍ଟମ୍ ଟିସ୍ୟୁର ଉତ୍ପନ୍ନ କେତେକ ସ୍ଥାୟୀ ଟିସ୍ୟୁ ପୁଣି ବିଭାଜନକ୍ଷମ ହୋଇ ଉତ୍ତର ମେରିଷ୍ଟମ୍ ଟିସ୍ୟୁ ସୃଷ୍ଟି କରନ୍ତି। ପ୍ରାଥମିକ ମେରିଷ୍ଟମ୍ ଟିସ୍ୟୁ ଉତ୍ପନ୍ନ ହେଲା, କେତେକ ସ୍ଥାୟୀ ଟିସ୍ୟୁ ପୁଣି ବିଭାଜନ ହେଲେ ହେଇକି ଉତ୍ତର ମେରିଷ୍ଟମ୍ ଟିସ୍ୟୁ ସୃଷ୍ଟି କରନ୍ତି। ଏହାର ବିକାଶର ପରବର୍ତ୍ତୀ ଅବସ୍ଥାରେ ହେଉଥିବା ଯୋଗୁଁ ଏହାକୁ, ତେଣୁ ଏହାର ପ୍ରଥମରୁ ତ ନଥିଲା ନା ଉତ୍ତର ମେରିଷ୍ଟମ୍, ପରେ ବିକାଶ ହେଲା, ତେଣୁ ଏହାର ବିକାଶ ପରବର୍ତ୍ତୀ ଅବସ୍ଥାରେ ହେଉଥିବା ଯୋଗୁଁ ଏହାକୁ ଦ୍ୱିତୀୟକ ବା କ'ଣ ଦ୍ୱିତୀୟକ ବା ମେରିଷ୍ଟମ୍ ଉତ୍ତର କୁହାଯାଏ। ବୁଝିପାରିଲ?
ତେଣୁ ଇଏ ହେଲା ଆମର କ'ଣ? ମେରିଷ୍ଟମାଟିକ୍ ଟିସୁ। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ଯେଉଁ ଏଇଟା ତ ପଢ଼ିଲେ ବିକାଶ ଅନୁଯାୟୀ, ପୁଣି ସ୍ଥାନ ଅନୁଯାୟୀ ସେଇଟା ଆମେ ଭଲ ଭାବରେ ବୁଝିବା କି ମେରିଷ୍ଟମାଟିକ୍ ଟିସୁକୁ କେତେ ଭାଗରେ ବିଭକ୍ତ କରାଯାଇଅଛି, କ'ଣ କ'ଣ, ଆମେ ଭଲ ଭାବରେ ତାକୁ ବୁଝି ହେଲା କି ନାହିଁ ପିଲାମାନେ? ଏତିକି ବହୁତ ଇଜି। ତ ମୁଁ ଦେଖି ଆଗ ତମେ ଏମିତି ପଢ଼ିଦେବ ନା, ତୁମକୁ ଟିକେ କଷ୍ଟ ଲାଗିବ, କ'ଣ ଲେଖା ହେଇଛି, ଯୁଗ୍ମଜର ବିଭାଜନ ଘଟି ଭ୍ରଷ୍ଟ। ତ ତମେ ଏଇ ଯେଉଁ ଜିନିଷଟା ବୁଝିଲ ନା, ତମେ ଦେଖିଲ, ତମକୁ ଜମା କଷ୍ଟ ଲାଗିବ। ଆରେ ଏଇ ଜିନିଷଟା ହିଁ ମ୍ୟାମ୍ କହିଲେ, ଏଇଟା ହିଁ ଲେଖା ହେଇଛି, ବାସ୍ ସିମ୍ପଲ୍। ବୁଝିହେଲା ପିଲାମାନେ? ଯଦି ଭିଡ଼ିଓ ତୁମକୁ ଭଲ ଲାଗୁଛି, ଲାଇକ୍ ତ ନିଶ୍ଚୟ କର, ତୁମ ସାଙ୍ଗମାନଙ୍କୁ ସେୟାର କର, ଯେତେ ପାରୁଛ ତୁମ ସାଙ୍ଗମାନଙ୍କୁ ସେୟାର କରି ଚାଲ। ବୁଝିହେଲା? ତୁମେ ଯେତେ ସେୟାର କରିବ ତ ଭିଡ଼ିଓଟି ସେତେ ପହଞ୍ଚିବ, ପିଲାମାନେ ପଢ଼ିପାରିବେ। ହେଲା, ଭିଡ଼ିଓଟିକୁ ତୁମେମାନେ ଲାଷ୍ଟ ପର୍ଯ୍ୟନ୍ତ ଏତେ ଧ୍ୟାନ ଦେଇ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଆମ ଆପଣମାନଙ୍କ ସହିତ ଦେଖାହେବ।